ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହିସବୁ ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଭାରତର ସବୁଠାରୁ ଶକ୍ତିଶାଳୀ ଫଳ କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଅଁଳା, ଅପସନ୍ ବି ଆମ୍ବ, ଅପସନ୍ ସି ପଣସ ଆଣ୍ଡ ଅପସନ୍ ଡି କଦଳୀ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତି ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଯଦି ଏହିସବୁ ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଲେଖନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଅଁଳା। ଭାରତର ସବୁଠାରୁ ଶକ୍ତିଶାଳୀ ଫଳ ଅଁଳାକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ପ୍ରେମ ଏବଂ ରୋମାନ୍ସର ଫଳ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଲିଚୁ, ଅପସନ୍ ବି ଚେରି, ଅପସନ୍ ସି ଅଙ୍ଗୁର ଆଣ୍ଡ ଅପସନ୍ ଡି ତରଭୁଜ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ତରଭୁଜ। ତରଭୁଜକୁ ପ୍ରେମ ଏବଂ ରୋମାନ୍ସର ଫଳ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗର୍ଭାବସ୍ଥାରେ କେଉଁ ଫଳକୁ ଖାଇବା ମନା କରାଯାଇଥାଏ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଆମ୍ବ, ଅପସନ୍ ବି ପିଜୁଳି, ଅପସନ୍ ସି ଅଙ୍ଗୁର ଆଣ୍ଡ ଅପସନ୍ ଡି ଅମୃତଭଣ୍ଡା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଅମୃତଭଣ୍ଡା। ଗର୍ଭାବସ୍ଥାରେ ଅମୃତଭଣ୍ଡା ଫଳକୁ ଖାଇବା ମନା କରାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ମଞ୍ଜି ଖାଇବା ଉଚିତ ନୁହେଁ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ସେଓ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଅଙ୍ଗୁର ଆଣ୍ଡ ଅପସନ୍ ଡି ତରଭୁଜ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ସେଓ। ସେଓର ମଞ୍ଜି ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଫଳମାନଙ୍କର ରାଜକୁମାରୀ ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଡାଳିମ୍ବ, ଅପସନ୍ ବି ସେଓ, ଅପସନ୍ ସି ସପୁରୀ ଆଣ୍ଡ ଅପସନ୍ ଡି କମଳା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ସପୁରୀ। ସପୁରୀ ଫଳକୁ ଫଳମାନଙ୍କର ରାଜକୁମାରୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ପ୍ରୋଟିନ୍ର ରାଜା କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଆମ୍ବ, ଅପସନ୍ ବି ପିଜୁଳି, ଅପସନ୍ ସି ପଣସ ଆଣ୍ଡ ଅପସନ୍ ଡି କଦଳୀ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ପିଜୁଳି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ବଦହଜମି ଦୂର ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି, option A cherry, option B ଲେମ୍ବୁ, ଅପସନ୍ ସି ଆମ୍ବ ଆଣ୍ଡ ଅପସନ୍ ଡି କଦଳୀ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଲେମ୍ବୁ। ଲେମ୍ବୁ ଖାଇବା ଦ୍ୱାରା ବଦହଜମି ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ହୃଦୟ ପାଇଁ କେଉଁ ଫଳ ସର୍ବୋତ୍ତମ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ସେଓ, ଅପସନ୍ ବି କମଳା, ଅପସନ୍ ସି ଅଙ୍ଗୁର ଆଣ୍ଡ ଅପସନ୍ ଡି ତରଭୁଜ। ତେବେ ଏହାର ସଠିକ୍ ଉତ୍ତର ହେବ option A and option B, ସେଓ ଏବଂ କମଳା। ହୃଦୟ ପାଇଁ ସେଓ ଏବଂ କମଳା ଫଳ ସର୍ବୋତ୍ତମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଫଳମାନଙ୍କର ରାଣୀ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଖଜୁରୀ, ଅପସନ୍ ବି କମଳା, ଅପସନ୍ ସି ମାଙ୍ଗୋଷ୍ଟିନ୍ ଆଣ୍ଡ ଅପସନ୍ ଡି ତରଭୁଜ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ମାଙ୍ଗୋଷ୍ଟିନ୍। ମାଙ୍ଗୋଷ୍ଟିନ୍ ଫଳକୁ ଫଳମାନଙ୍କର ରାଣୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଫଳମାନଙ୍କର ବାପା କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ସେଓ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ତରଭୁଜ ଆଣ୍ଡ ଅପସନ୍ ଡି ଅମୃତଭଣ୍ଡା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ଫଳକୁ ଫଳମାନଙ୍କର ବାପା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଜୋତା ସଫା କରିବା ପାଇଁ ଦରକାର ପଡ଼ିଥାଏ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଲିଚୁ, ଅପସନ୍ ବି କଦଳୀ, ଅପସନ୍ ସି ପଣସ ଆଣ୍ଡ ଅପସନ୍ ଡି ପିଜୁଳି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି କଦଳୀ। କଦଳୀର ଚୋପାକୁ ଜୋତା ସଫା କରିବା ପାଇଁ ଦରକାର ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଭିଟାମିନ୍ର ରାଜା କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଲିଚୁ, ଅପସନ୍ ବି ସେଓ, ଅପସନ୍ ସି ଆମ୍ବ ଆଣ୍ଡ ଅପସନ୍ ଡି କମଳା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଆମ୍ବ। ଆମ୍ବକୁ ଭିଟାମିନ୍ର ରାଜା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ସକାଳୁ କେଉଁ ଫଳ ଖାଇଲେ ବୁଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଲିଚୁ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ପିଜୁଳି ଆଣ୍ଡ ଅପସନ୍ ଡି କଦଳୀ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି କଦଳୀ। ପ୍ରତିଦିନ ସକାଳୁ କଦଳୀ ଖାଇଲେ ବୁଦ୍ଧି ପ୍ରଖର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ କେଉଁ ଫଳ ଖାଇବା ଉଚିତ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସେଓ, ଅପସନ୍ ବି କମଳା, ଅପସନ୍ ସି ଅଙ୍ଗୁର ଆଣ୍ଡ ଅପସନ୍ ଡି ଡାଳିମ୍ବ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଅଙ୍ଗୁର। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଅଙ୍ଗୁର ଫଳ ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଫଳମାନଙ୍କର ରାଜା କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସେଓ, ଅପସନ୍ ବି ଆମ୍ବ, ଅପସନ୍ ସି ପଣସ ଆଣ୍ଡ ଅପସନ୍ ଡି ଡାଳିମ୍ବ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଆମ୍ବ। ଫଳମାନଙ୍କର ରାଜା ଆମ୍ବକୁ କୁହାଯାଏ। ତ ଦର୍ଶକ ବନ୍ଧୁ, କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ, ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ।